ଇଟା କି ନାଇଁ ସେ ଦେଖ ଆଗ।
୪ଘଣ୍ଟା ପରେ ଛାତ୍ରଙ୍କ ବେକରୁ ବାହାରିଲା ଜାଭେଲିନ୍।
ଇଟା କି ନାଇଁ ସେ, ହଁ, ଇଟା।
ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତର ଟିମଙ୍କ ଅସ୍ତ୍ରୋପଚାର ପରେ ଛାତ୍ରଙ୍କ ବେକରୁ ଜାଭେଲିନ୍ ବାହାର କରାଯାଇଥିଲା। ତେବେ ଛାତ୍ର ସଦାନନ୍ଦ ଏବେ ବି ଆଇସିୟୁରେ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ପ୍ରମୁଖ ହସ୍ପିଟାଲରେ ଉପସ୍ଥିତ ରହିଥିଲେ। ଆଜି ସକାଳୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଅଭାବନୀୟ ଘଟଣା ଘଟିଥିଲା। ଜଣେ ଛାତ୍ରଙ୍କ ବେକରେ ଜାଭେଲିନ୍ ପଶିଯିବାରୁ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆହତ ଛାତ୍ର ସଦାନନ୍ଦ ମେହେରଙ୍କ ଚିକିତ୍ସା କରିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଜାଭେଲିନ୍ ଷ୍ଟିକ୍ ପଶିଥିବା ଛାତ୍ରଙ୍କୁ ରେଡ୍କ୍ରସରୁ 30,000 ଟଙ୍କାର ସହାୟତା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ।
ଏବେ ଆମେ ସେ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନ୍କୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ। ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
ସାର୍, କେତେ ଘଣ୍ଟା ଲାଗିଲା ଏସବୁ ପ୍ରକ୍ରିୟା ପାଇଁ?
ସମୟ ତ ଆମେ ଆଉ
ନା, ପାଖାପାଖି ୪ଘଣ୍ଟା ହେଲା ଭିତରେ ଥିଲେ ସେମାନେ।
ହଁ, ଆମେ ତାକୁ ଯେହେତୁ ପ୍ରି ଅପ୍ ଇନଭେଷ୍ଟିଗେସନ୍ସ ପାଇଁ ଆମେ ତାକୁ ଜାଣିବାକୁ ଚାହିଁଲୁ ତାର ମେଜର ଭେସେଲ୍ସ ଇଞ୍ଜୁର୍ଡ ଅଛି କି ନାହିଁ, ଟ୍ରାକିଆ ଇଞ୍ଜୁର୍ଡ ଅଛି କି ନାହିଁ, ସେଥିପାଇଁ ଥାଇରଏଡ଼ ଇଞ୍ଜୁରି ଅଛି କି ନାହିଁ, ସେଥିପାଇଁ ଆମେ ତାକୁ ଇନଭେଷ୍ଟିଗେସନ୍, ତାକୁ ସେଠି ଅଲ୍ଟ୍ରାସାଉଣ୍ଡ କଲୁ, ଏକ୍ସରେ କଲୁ। ଏସବୁ ପାଇଁ ଆମେ କିଛି ଅଧିକା ସମୟ ନେଲୁ। ପିଲାଟି ଯେହେତୁ ଷ୍ଟେବୁଲ୍ ଥିଲା, ଆମେ ତାକୁ ରଖିପାରିଲୁ। ନାଇଁ, ଆମେ ତ ଯେହେତୁ ତାର ବର୍ତ୍ତମାନର ଯେଉଁ ସ୍ଥିତି, ଜଟିଳ ସ୍ଥିତି ଥିଲା, ସେଇଟା ଠିକ୍ ହେଇଯାଇଛି ଆଉ ଫରେନ୍ ବଡ଼ିଟା ବାହାରି ଯାଇଛି ଆଉ ପିଲାଟି ଷ୍ଟେବୁଲ୍ ଅଛି। ତେଣୁକରି ଆମେ ତାକୁ ଆଇସିୟୁରେ ରଖିବୁ with observation round the clock। ଆଉ ଯଦି ଆମକୁ ଆଉ କିଛି ଦରକାର ପଡ଼େ, ଆମେ ସେଇ ଅନୁସାରେ ଆମ ଟିମ୍।
ସେ କଥା କୁହନ୍ତୁ।
କଥାବାର୍ତ୍ତା ସେ ହେଇପାରୁଛି। ଏନାସ୍ଥେସିଆ ଦେଇଥିଲୁ, ରିକଭରି। ନା, ପୁରା ଟିମ୍ରେ ଆମର HOD, professor and HOD surgery ଥିଲେ, ବାକି ଆମ RS surgery ଥିଲେ, ମୁଁ ଥିଲି, ଆଉ ବାକି ଆମର RS surgery ଥିଲେ, ଏନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତରମାନେ ଥିଲେ, ENT ଡାକ୍ତରମାନେ ଥିଲେ, ଆମର ରେଡ଼ିଓଲୋଜି ଆମ ସହିତ ଥିଲେ, ତାକୁ କଣ୍ଟିନ୍ୟୁଅସ୍ ମନିଟର କରୁଥିଲୁ। ଆମର ଷ୍ଟାଫ୍ ନର୍ସ ମାନେ ସମସ୍ତେ ଥିଲେ, ଆଟେଣ୍ଡାଣ୍ଟ ଥିଲେ, ଆମର ଯେତିକି ଆଭେଲେବୁଲ୍ ଷ୍ଟାଫ୍ ବର୍ତ୍ତମାନ ଥିଲେ ଆଉ ଯେଉଁମାନଙ୍କର ଆମକୁ ନିହାତି ଦରକାର, ସମସ୍ତେ ତତ୍କ୍ଷଣାତ୍ ପହଞ୍ଚିଲେ ଆଉ ଆମେ ସମସ୍ତେ ମିଶିକି କାମଟାକୁ ଠିକ୍ସେ କରିପାରିଲୁ।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ମାନେ ବହୁତ ବଡ଼ ଧରଣର ଅଘଟଣ, ଯେତେବେଳେ ସ୍ପୋର୍ଟସ ଚାଲିଥିଲା ଆଗଲପୁର ହାଇସ୍କୁଲରେ ଏବଂ ଆକ୍ସିଡେଣ୍ଟାଲି ଗୋଟେ ଆମର ଯେଉଁ ଜାଭଲିନ୍ଟା ପିଲାର ବେକରେ ଫସିଗଲା। ଆଉ ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣାହେଲା ହସ୍ପିଟାଲକୁ ଏବଂ ଏଠି ଆମର ଡକ୍ଟର ଟିମ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ସୁନ୍ଦର ଭାବରେ ତାକୁ ଇଏ କରିକି ସକ୍ସେସଫୁଲି ତାକୁ ବାହାର କରିଛନ୍ତି ଏବଂ ପିଲା ଡେଞ୍ଜର କଣ୍ଡିସନରୁ ବାହାରେ ଅଛି ବର୍ତ୍ତମାନ, ଅସୁବିଧା କିଛି ନାହିଁ। ହଁ, ନିଶ୍ଚିତ ସାର୍ କଥା ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ କଥା ଲାଗିଛନ୍ତି ଏବଂ ଆମର ଯାହା ବି ଫର୍ଦର ଯଦି କିଛି ଚିକିତ୍ସା ପାଇଁ ଖର୍ଚ୍ଚ ଲାଗିବ, ସେଟା ଆମର ମୁଖ୍ୟମନ୍ତ୍ରୀ CMRFର ତାକୁ ମିଟ୍ କରାହେବ ଏବଂ ତାର ସ୍ୱାସ୍ଥ୍ୟ, ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବି ପଚାରି ବୁଝିଥିଲେ ଏବଂ ଦ୍ୱିତୀୟରେ କଲେକ୍ଟର ସାର୍ ବି ପିଲାର ବାପା ସହିତ କଥାବାର୍ତ୍ତା ଲାଗିଛନ୍ତି ଏବଂ ଆମେ ଟୋଟାଲି ଏୱେର୍ ଅଛୁ, ଆମେ ସମସ୍ତେ ସଚେତନ ଅଛୁ। ଆମ ରେଡ଼କ୍ରସ୍ ଫଣ୍ଡରେ ବର୍ତ୍ତମାନ ଆମେ 30,000 ଦେଇଛୁ ଏବଂ ଯଦି ତାର ଆହୁରି ଖର୍ଚ୍ଚ ହେବ, ନିଶ୍ଚିତ ଭାବେ। ନାଇଁ, ଦେଖନ୍ତୁ, ଏଇଟା ତ ଆମେ ଯେହେତୁ ଆମେ ଏଠି ଅଛୁ, ଆମେ ସେ ସ୍କୁଲରେ କ'ଣ ହେଇଛି ତାର ଉପରେ ତର୍ଜମା କରାଯିବ ଏବଂ ଯଦି ଫର୍ଦର ଯଦି କିଛି ଲ୍ୟାକ୍ ଥିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ସ୍ପଟରୁ, ଆଗଲପୁର ହାଇସ୍କୁଲରୁ ଏଠିକି ଆସିଛି। ଆମେ ସମସ୍ତଙ୍କର ଫୋକସ୍ ଥିଲା ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଆମେ ସମସ୍ତେ ମେଡ଼ିକାଲରେ ଅଛୁ ଏବଂ ମେଡ଼ିକାଲରେ ତାର ଡକ୍ଟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସକ୍ସେସଫୁଲି ସେ ଜାଭେଲିନ୍ ବାହାରିଛି। ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ବି ଅଛି। ଏଇଟା ତ ସମସ୍ତ ସ୍କୁଲର ନିଜର ଦାୟିତ୍ୱ, ଇନହେରେଣ୍ଟ ରେସ୍ପନ୍ସିବିଲିଟି ଏଇଟା ଯେ while organizing the sports activities ସମସ୍ତେ ସତର୍କତାର ସହିତ। ତ ଆମେ ଜାଣିହେଉଥିଲା ଛାତ୍ର ବହୁତ ବ୍ରେଭ୍ ଆଣ୍ଡ ଆକ୍ଟିଭ୍ ଥିଲା, ନୋ ଡାଉଟ୍ ତାକୁ ସାଲ୍ୟୁଟ୍ କରିବା କଥା ଏବଂ ସେ ପୁରା ଶେଷ ପର୍ଯ୍ୟନ୍ତ ବହୁତ ଆକ୍ଟିଭ୍ ଥିଲା।
ବଲାଙ୍ଗୀରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।